ମାନେ ବାପା ମାନେ, ଏ ବଡ଼ ଚର୍ଚ୍ଚିତ କଥା। ଅବାଡ଼ ଆଉ ବାଡ଼ ଦୁଇଟା ଶବ୍ଦ ତ ବୁଝି ହେଉଥିବ। ଅବାଡ଼ ବାଡ଼ ବୋଇଲେ କଣ୍ଟା ଝଣ୍ଟା ବାଉଁଶ ଦେଇକିରି ଗୋଟିଏ ବୁଜାଣ। ବାଡ଼ଟା ଦେଇଦେଲେ ଗୋରୁ ଗାଈ ଛେଳି କ୍ଷେତରେ ପଶି ପାରିବେନି, ଏଇ ଆମର ଧାରଣା। ବାଡ଼ ଦେଲେ ସୁରକ୍ଷା, ଅବାଡ଼ ହେଇଗଲେ ଅସୁରକ୍ଷା। କିନ୍ତୁ ମହାପୁରୁଷ କହୁଛନ୍ତି ଅବାଡ଼ ସାଧିଲେ ବାଡ଼ ନ ପଡ଼େ। ଅବାଡ଼ ସାଧନାଟି କ'ଣ? ଆଉ ଅବାଡ଼କୁ ସାଧନା କଲେ ବାଡ଼ ପଡ଼ିବ ନାହିଁ। କୋଉଠିକି ଆମେ ଯିବାକୁ ଚାହୁଁଥିଲେ କି ବାଡ଼ ପଡ଼ିଗଲା? ଏ ମୋର ମା ମାନେ ବାପା ମାନେ, ଭଲ କରି ବିଚାର କର। ଆମକୁ ଯିବାକୁ ଅଛି କୋଉଠିକି? ନଈ ସେପାରି। ନଈ ସେପାରିରେ ଭଗବାନଙ୍କ ଘର, ମଝିରେ ଭବ ନଈ ନାଇଁ, ନଈ ଏପାରିରେ ଆମେ ଖେଳ ଖେଳୁଛେ ସଂସାରର ଏପଟ କୂଳରେ। ଜଗତରୁ ପାରି ହବା ପାଇଁ ବାଡ଼ଟିଏ ପଡ଼ିଛି। ଏ ନଈଟା ଗୋଟେ ବାଡ଼, ଗୋଟେ ବାଧା, ଗୋଟାଏ ବନ୍ଧନ, ଭବସାଗରର ବନ୍ଧନ। ତାକୁ ସୂଚନା ଦିଆଯାଇଛି ବାଡ଼ ରୂପରେ। ଏଇ ବାଡ଼ଟାକୁ ଯଦି ଆମେ ଡେଇଁଯିବା, ଏଇ ବାଡ଼ଟାକୁ ଯଦି ଆମେ ଅତିକ୍ରମ କରିଯିବା, ଭଗବାନଙ୍କ ପାଖରେ ପହଞ୍ଚିଯିବା, ତାହେଲେ ଅବାଡ଼ ସାଧନା ହେବ। ଅବାଡ଼ ସାଧନା ତୋ ମୋ ଭିତରେ ବାଧା କିଛି ନାହିଁ, ତୋ ମୋ ଭିତରେ ବନ୍ଧନ କିଛି ନାହିଁ, ତୁ ଆଉ ମୁଁ ଏକ ହବାକୁ ରୋକିବାକୁ କେହି ନାହିଁ। ସାଧନା ଅବାଡ଼ ସାଧନା। ଇଏ ଆସିଗଲା ତାହେଲେ ସାଧନାର କଥା। ଗୁରୁ ମନ୍ତ୍ର ଦେଲେ, ଗୁରୁ ମନ୍ତ୍ରକୁ ଜପମାଳି କରିବ। ଜପୁଥିବା ସମୟରେ ପଲକକୁ ନିଶ୍ଚଳ କରିବ, ପଲକ ପଡ଼ିବ ନାହିଁ। ଦୁଇ ଡୋଳାକୁ, ଦୁଇ ନେତ୍ରକୁ ସ୍ଥିର କରିବ। ନେତ୍ର ଥୟ କଲେ ପାଇବୁ ବାବୁ। ଯାହାର ନେତ୍ର ସ୍ଥିର ତାର ମନ ସ୍ଥିର, ଯାହାର ମନ ସ୍ଥିର ତାକୁ ଆଉ ବାଡ଼ ରୋକିପାରିବ ନାହିଁ। ଆପଣ କ'ଣ ଏମିତି କହୁଛନ୍ତି? ଶୁଣନା ଗୋଟେ କାହାଣୀ, ମନ ଦେଇକିରି ଶୁଣ। ରଜା ବଗିଚାରେ ବୁଲୁଛନ୍ତି, ବାଡ଼ ପଡ଼ିଛି। ରଜା ଘର କ'ଣ ପଇସା ଅଭାବ ହେଇଛି ବାଡ଼ ପକେଇବାକୁ? କଣ୍ଟା ବାଡ଼ କରିନାହାନ୍ତି, ବିରାଟ ପାଚେରୀ ଠିଆ କରିଦେଇଛନ୍ତି। ପାଚେରୀ କଡ଼ରେ ଗୋଟେ ଛୋଟିଆ ଗଛ ଥିଲା, ଗଛ ଉପରେ ଗୋଟେ ଛେଳି ଚଢ଼ିଲା, ଚଢ଼ିକି ପତର ଚୋବଉଥିଲା। ପାଚେରୀ ବାଟେ ଭିତରକୁ ଅନେଇଲା, ଦେଖିଲା ବଡ଼ ସୁନ୍ଦରିଆ ବଗିଚା ହେଇଛି। ଛେଳି ଭାବିଲା ବହୁତ ଢେର ଖାଇବାକୁ ମିଳିବ, ଜମ୍ପ ମାରିଦେଲା, ପାଚେରୀ ଭିତରକୁ ପଳେଇ ଆସିଲା। ରଜା ବୁଲୁଥିଲେ, ଅପରାହ୍ନ ସମୟ, ରଜାଙ୍କର ନଜର ପଡ଼ିଲା ଛେଳି ଉପରେ। କହିଲେ, ବା ବା ବା, ଛେଳିଟା କେଉଁଠୁ ଆଇଲା? ପାଚେରୀ ଡେଇଁ ଆସିବା ତ ସହଜ ନୁହଁ, କେମିତି ପଶି ଆଇଲା? ଛେଳିକୁ ଧରିବା ପାଇଁ ରଜା ଚେଷ୍ଟା କଲେ, ଛେଳି ଦୌଡ଼ିଲା। କନ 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 ହେଇ ଛେଳିଟା ଦୌଡ଼ିଲା। ରଜା ବି ଛେଳି ପଛେ ପଛେ ଦୌଡ଼ିଲେ, ଧରି ପାଇଲେନି, ତାକୁ ନଜର କଲେ। ଛେଳି ଏ ଗଛରୁ ପୁଳେ ଖାଉଛି, ଟିକେ ସମୟ ଗଲା ସେ ଗଛରୁ ଯାଇ ପୁଣି ପୁଳେ ଖାଉଛି। ଏ ଗଛ ସେ ଗଛ ସେ ଗଛ ଏ ଗଛ ଖାଉ ଖାଉ ସଞ୍ଜ ହେଲା। ରଜା ତାଙ୍କ ଲୋକଙ୍କୁ ଡାକିଲେ, ଲୋକ ଛେଳିଟାକୁ ଧରି ପକେଇଲେ। ରଜା କହିଲେ, ଆକୁ ନେଇ ଚାଲ ସାଙ୍ଗରେ। ଛେଳି ଆସିଲା। ରାତି ସାରା ରଜା ଭାବୁଛନ୍ତି ଛେଳି କ'ଣ କଲା ନା ଛେଳି ବାଡ଼ ଡେଇଁଲା ନାଇଁ, ଏବନ ସେବନ ହେଲା, ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ ହେଲା ନାଇଁ, ଖାଇଲା, ତା ପେଟ ପୁରିଲାନି। ଏଡ଼ିକି ବକଟେ ଛେଳି ଏତେ ଖାଉଛି, ଏଠୁ ଖାଉଛି ସେଠୁ ଖାଉଛି ସବୁଠି ଖାଉଛି, ପେଟ ପୁରୁନାହିଁ। ରଜା ମନେ ମନେ ବିଚାର କଲେ, କାଲି ସକାଳୁ ରାଜ୍ୟରେ ଗୋଟିଏ ନୂଆ କାମ ଦିଆହବ, ଛେଳି ଚରେଇବା କାମ। ଯିଏ ଛେଳିଟାକୁ ଖୁଆଇକିରି ତା ପେଟ ଏମିତି ପୁରେଇ ଦେବ ଯେ ଆଉ ଛେଳିଟା କୋଉ ଗଛ ପତ୍ରରେ ମୁହଁ ମାରିବନି, ତାକୁ ପୁରସ୍କାର ଘୋଷଣା ହେଲା। ଡେଙ୍ଗୁରା ଦିଆହେଲା। ସକାଳୁ ସକାଳୁ ଡେଙ୍ଗୁରା, ଡେଙ୍ଗୁରା ସଇଲା ବେଳକୁ ରାଜବାଟୀ ଦୁଆର ମୁହଁରେ ଲୋକଙ୍କର ଲମ୍ବା ଧାଡ଼ି ଲାଗିଛି। କିରେ କ'ଣ ରଜା ଦୁଆରେ କାହିଁ ଏତେ ଭିଡ଼? ନା ରଜା ଛେଳି ଚରେଇବେ। ଯିଏ ଛେଳିଟାକୁ ଚରେଇ ଦବ, ତା ପେଟକୁ ପୁରେଇ ଦବ, ତାକୁ ଢେର ପୁରସ୍କାର। ଯିଏ ନ ଚରେଇ ପାରିବ, ଠିକ କାମଟା ନ କରିପାରିବ, ଢେର ମାଡ଼। ଏକଥା ଯେମିତି ଶୁଣିଲେ ଥୋକେ ଲୋକ ପଳେଇଲେ। ପୁଣି ବାଟରେ ଯାଇ ଭାବିଲେ, ନାଇଁ ମୋ ଛେଳି ଚରେଇବା କୋଉଟା ବଡ଼ କାମ, ପୁରସ୍କାର ଯଦି ମିଳିବ, ଟଙ୍କା ଟୋକର ସୁନା ମୋହର। ହଁ, ଫେର ଆସି ଧାଡ଼ିରେ ଛିଡ଼ା ହେଲେ, ଜଣଙ୍କ ପଛରେ ଜଣେ, ଜଣଙ୍କ ପଛରେ ଜଣେ ଚାଲିଲେ। ରଜା କହିଲେ, ସର୍ତ୍ତ ଶୁଣ, ଛେଳିକି ଆଣିବ, ଚରେଇକିରି ଦିନସାରା ଚରେଇବ, ପେଟ ପୁରେଇ ଆଣିକିରି ମୋ ପାଖରେ ଛାଡ଼ିବ। ମୁଁ ତାକୁ ଖାଇବାକୁ ଦେଲାବେଳକୁ ଜିନିଷ ଆଉ ନ ଖାଇବ, ଖାଇଲା ଯଦି ତମେ ମାଡ଼ ଖାଇବ। ଆଜ୍ଞା, ଛେଳି ବଡ଼ ବିଚିତ୍ର ଜୀବ। ସିଏ ଜଙ୍ଗଲ ସାରା ବୁଲିଲା, ସଞ୍ଜ ହେଲା, ରଜାଙ୍କ ଘରକୁ ଯେମିତି ଆଇଛି, ରଜା କ'ଣ କରି କଅଁଳିଆ ଘାସ ଟିକେ ଏମିତି ହଲେଇ ଦେବେ, ଛେଳି ପୁଣି ଡିଆଁ ମାଇଲା, ଚୋବେଇଲା। ରଜା କହିଲେ, ବାଡ଼ାକୁ, ଛେଳି ଚରିବାକୁ ନେଇଛି, ପେଟ ପୁରେଇ ପାରୁନି। ଆଜ୍ଞା, ଦିନେ, 2 ଦିନ, 5 ଦିନ, 6 ମାସେ, ବର୍ଷେ ପର୍ଯ୍ୟନ୍ତ ଏମିତି ହେଲା। କଥାଟା ଆଜ୍ଞା ଜଣେ ସାଧୁଙ୍କ କାନରେ ପଡ଼ିଲା। ସାଧୁ କହିଲେ, ରଜା ରାଜକର୍ମ ଛାଡ଼ି ଛେଳି ଚରଉଛି, ହଉ ମୁଁ ଚରେଇବି। ତୟାର ଦିନ ସକାଳ ରାଜବାଟୀ ଦୁଆର ମୁହଁରେ ସାଧୁ। କ'ଣ ଆଜ୍ଞା, ଆପଣ ଛେଳି ଚରେଇବେ? ନା ହଁ। ରଜା କହିଲେ, ନାଇଁ ଆଜ୍ଞା, ମୋର ଦୋଷ ହେଇଯିବ, ଛେଳିର ତ ପେଟ ପୁରୁ ନେଇ ମୁଁ ଜାଣି ସାରିଲିଣି, ଆପଣ ବି ପେଟ ପୁରେଇ ପାରିବେନି, ବହୁତ ମାଡ଼ ଆପଣ ଖାଇବେ, ସାଧୁଙ୍କୁ ମାଡ଼ ହେଲେ ମୋର ଅପରାଧ ହେବ, ଆପଣ ଦୟାକରି ଫେରିଯାଆନ୍ତୁ, ଟଙ୍କା ଟୋକର ସେମିତି ନେଇଯାଆନ୍ତୁ। ସାଧୁ କହିଲେ, ନା ରଜା, ତମର ଏ ଛେଳିର ପେଟ ଆଜିଠାରୁ ଏମିତି ପୁରିବ, ଆଉ ସିଏ ଜମା ଖାଇବ ନାହିଁ। ସତ? ଛେଳିଟାକୁ ନେଇକି ଗଲେ ଆଜ୍ଞା, ବାଟରୁ ଗୋଟେ ତେନ୍ତୁଳି ଗଛରୁ ଛାଟ ଖଣ୍ଡେ ଭାଙ୍ଗିଲେ। ଛେଳି ତାର ପ୍ରକୃତି ମୁତାବକ ଯୋଉ ଗଛରେ ମୁହଁ ମାରିବାକୁ ଗଲା, ତେନ୍ତୁଳି ଛାଟରେ ତା ମୁହଁରେ ପାହାରେ ଦେଲେ। ଛେଳି ମୁହଁ ଫେରେଇ ଆଣିଲା, ସେଠୁ ଖାଇଲାନି। କିଛି ବାଟ ଆଗକୁ ଯାଇଛି, ଆଉ ଟିକେ କଅଁଳ ପତ୍ର, ଫେରେ ମୁହଁ ଲଗେଇଲା, ଫେରେ ପାହାରେ ପାହାରେ, ଦି ପାହାରେ, ତିନି ପାହାରେ, ପାଞ୍ଚ ପାହାରେ ପରେ ଛେଳି କ'ଣ କଲା ନା, କଅଁଳ ପତ୍ର ଯେଉଁଠି ଦେଖିଲା ଆଉ ଗଛ ଆଡ଼କୁ ଟିକେ ଅନେଇଲା, ଲୋଭ ହେଉଛି ମନରେ ଖାଇଯାଆନ୍ତା, କିନ୍ତୁ ପାହାର ପଡ଼ିଛି। ସାଧୁଙ୍କ ଆଡ଼କୁ ଟିକେ ଫେରିକି ଚାହିଁଲା। ସାଧୁ ଆଉ ବାଡ଼େଇଲେନି, ଖାଲି ଟିକେ ଟିକେ ହଲେଇଲେ ତେନ୍ତୁଳି ଚାଟ, ଆଉ ଛେଳି ଖାଇଲାନି। ଜଙ୍ଗଲ ସାରା ସାଧୁ ତାଙ୍କର ଯାହା ବୁଲେଇବା କଥା ତାକୁ ବୁଲେଇଲେ, ସଞ୍ଜ ବେଳକୁ ଧରିକି ଆଇଲେ। ତା ପେଟ ପିଠି ମିଶିକିରି ଏକାଠି ହେଇଛି। ସବୁଦିନ ସେ ଟୁମୁକୁ ଟୁମୁକୁ ପେଟ କରିକିରି ଆସେ ନାଇଁ, ଆଜି ପେଟ ପିଠି ଏକାଠି। ରଜା କହିଲେ, ବହୁତ ମାଡ଼ ସାଧୁ ଖାଇବେ, ମୋତେ ହଲାପଟା ଅବସ୍ଥାରେ ପକେଇଲେ ଗୋଟେ ରଜା, ମୁଁ ଜଣେ ସାଧୁଙ୍କୁ ଆଜି ବାଡ଼େଇବାକୁ ଆଦେଶ ଦେବି, ଓହୋ କେତେ ପାପ ହବ। ସାଧୁ କହିଲେ, ରଜା ନିଅ ଛେଳି, ପେଟ ପୁରି ଯାଇଛି। ରଜା ପୂର୍ବ ଅଭ୍ୟାସ ମୁତାବକ କିଏରେ ଦୁବ ଘାସ ହଲେଇଲେ। ଛେଳି ଦୁବ ଘାସକୁ ଅନେଇଲା, ଫେରିକିରି ସାଧୁଙ୍କ ଆଡ଼କୁ ଅନେଇଲା। ସାଧୁ ଟିକେ ବେତ ହଲେଇକିରି ଶୂନ୍ୟରେ ବେତକୁ ପିଟି ଦେଲେ। ଛେଳି ମୁଣ୍ଡ ହଲେଇ ଠିଆ ହେଲା, ତଳକୁ ମୁହଁ ପୋତିଲା, ଆଉ ଗଲାନି। ରଜା ଓହ୍ଲେଇ ଆସିଲେ, ତା ନାକରେ ପାଟିରେ ଦୁବକୁ ଘଷିଲେ। ସେ ସେମିତି ବୁଲିକି ସାଧୁଙ୍କ ଆଡ଼କୁ ଚାହିଁଲା। ସାଧୁ ଖାଲି ବେତକୁ ହଲେଇ ଦେଲେ। ଏ ମୋର ମା ମାନେ, ବାପା ମାନେ, ଇଏ କି ଅଦ୍ଭୁତ କଥା ହେଲା! ଯୋଉ ଛେଳିଟା ସକାଳୁ ସଞ୍ଜ ଯାଏ ପେଟ ପୁରୁନଥିଲା, ଏ ଗଛ ସେ ଗଛ ମୁହଁ ମାରୁଥିଲା, କ'ଣ ଆଉ ଖାଇବାକୁ ରାଜି ହଉନାହିଁ? କ'ଣ ୟାର ବୃତ୍ତାନ୍ତ? କୋଉ ବାଡ଼ ପଡ଼ିଲା ନା ନାଇଁ ଅବାଡ଼ ହେଇଗଲା? ସାଧାରଣ ଜୀବଟିଏ ଚଞ୍ଚଳମତି, ଅନ୍ନଗତ ପ୍ରାଣ ତାର, ବିନା ଭୋଜନ ବିନା ଆଧାରରେ ସିଏ ଜୀବନ ବଞ୍ଚିବ ନାହିଁ। ତା ସାଥିରେ ପୁଣି ଲୋଭାସକ୍ତ, ଯେତେ ମିଳିଲେ ବି ଆହୁରି ଦରକାର। ତେଣୁ ଚଳଚଞ୍ଚଳମତି ଲୋଭାସକ୍ତ ଅନ୍ନଗତ ପ୍ରାଣ ହୋଇ ଛେଳି ସର୍ବତ୍ର ଏଠି ସେଠି ମୁହଁ ମାରୁଥିଲା। ଯେଉଁଦିନ ସାଧୁଙ୍କର ସେ ଛାଟ ତା ବାଟରେ ଆସିଗଲା, ସେ ଯେଉଁ ବାଡ଼ ଡେଇଁକି ଆସିଥିଲା, ସେ ବାଡ଼ ଡେଇଁକି ଆସିବା ପରେ ଆଜି ଅବାଡ଼ ରୂପକ ଛାଟ ପଡ଼ିଗଲା। ସେ ବାଡ଼ଟା ହେଲା ସାଂସାରିକ ବାଧା, ଏ ଅବାଡ଼ଟା ହେଉଛି ଶୂନ୍ୟ ସତ୍ସଙ୍ଗ ରୂପକ ଅପୂର୍ବ ବାଡ଼। ସାଧୁଙ୍କ ସଙ୍ଗ ମିଳିଗଲା ନା। ସାଧୁ ରଜାଙ୍କୁ କହିଲେ, ରଜା, ଏ ଛେଳି ହେଉଛି କିଏ? ଆଜି କାହିଁ ତମେ ଛେଳି ଚରେଇବାରେ ମନ ଦଉଛ? ଏଇଥିପାଇଁ ଦଉଛ, ଏ ଛେଳି ଗୋଟିଏ ପ୍ରତୀକ, ଛେଳି ହେଉଛି ତମ ମନ।
ବିଷୟାସକ୍ତ ସାଂସାରିକ ମଣିଷର ମନ ହେଉଛି ଛେଳି। ଛେଳି ଯେମିତି ଏ ଗଛରୁ ସେ ଗଛରୁ ଯେତେ ପତ୍ର ଖାଇଲେ ବି ମନ ଶାନ୍ତି ହେଉନି, ପେଟ ପୁରୁନି ବୋଲି ଭାବୁଛି, ପୁଣି କଅଁଳ ପତ୍ର ପାଇଲେ ପୁଣି ଚୋବେଇ ଦେଉଛି, ଏମିତି ଏମିତି ପାଟି କରୁଥିବ ଅନବରତ। ଏ ବନ ସେ ବନ ଯଦି ହେବ ମନ, କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ ହେ। ମନରୁ ଉପର ସ୍ତରଟା ହେଲା ଅମନ ସ୍ତର। ସେ ଅମନ ସ୍ତରରେ ଯେତେବେଳେ ବାଡ଼ ପଡ଼ିବ, ବାଡ଼ି ବୁଲିବ, ସେ ବାଡ଼ ଦେଖାଯିବ ନାହିଁ ଆଖିକି, ସେ ବାଡ଼ ତେଣୁ ଅବାଡ଼। କିନ୍ତୁ ମନ ବୁଝିଯିବ ଯେ ହଁ, ସତ୍ସଙ୍ଗ ରୂପକ, ଶାସ୍ତ୍ର ରୂପକ, ଗୁରୁଜ୍ଞାନ ରୂପକ, ଗୁରୁମନ୍ତ୍ର ରୂପକ ବାଡ଼ ପଡ଼ିଛି, ମୁଁ ଏଇଠି ଯିବି, ଏଇପଟକୁ ଯିବି ନାହିଁ, ଏଇଆ କରିବି, ଏଇଆ କରିବି ନାହିଁ, ଏଇଆ କରଣୀୟମ, ଏଇଟା ଅକରଣୀୟମ, ଏଇଟା ଶାସ୍ତ୍ରୀୟ ମତ ଆଚରଣର ବିଧି ଆଉ ପଥ, ଏଇଟା ଅଶାସ୍ତ୍ରୀୟ। ସେଇ ହେଉଛି ବାଡ଼। ଯିଏ ଭୁଲ ଠିକ ନିର୍ଣ୍ଣୟ କରିବାର ସୁନ୍ଦର ଜ୍ଞାନ ପ୍ରଜ୍ଞା ଚେତନା ଆମ ଭିତରେ ଦେଲେ, ସେଇଆକୁ ଆଚରଣ କଲେ ଭଗବାନ ମିଳିବେ, ଭଗବାନ ଦେଖାଦେବେ। ତେଣୁ ସାଧୁଙ୍କର ଏଇ ଯେଉଁ ବାଡ଼ି ହେଉଛି ସାଧୁସଙ୍ଗ, ସତସଙ୍ଗ, ଏ ବାଡ଼ି ହେଉଛି ତାଙ୍କ ବାଣୀ, ଏ ହେଉଛି ଶାସ୍ତ୍ରର ବାଣୀ, ଏ ହେଉଛି ଆକଟ। ଜ୍ଞାନ ଆମକୁ ଆକଟ ଶିଖାଏ, ଜ୍ଞାନ ଆମକୁ ନିଜକୁ ନିୟନ୍ତ୍ରିତ କରିବାର ବାଟ ଶିଖାଏ। ଆତ୍ମନିୟନ୍ତ୍ରଣ, ଆତ୍ମନିୟନ୍ତ୍ରଣରେ ଆମେ ଆତ୍ମସମୀକ୍ଷା କଲେ ଆତ୍ମରାମଙ୍କୁ ଦର୍ଶନ କରି ଆତ୍ମରତି ଲାଭ କରେ, ଆତ୍ମରତିରେ ଆତ୍ମସୁଖ ଲାଭ ହୁଏ। ଆପଣ କହିବେ ଏଡେ ସବୁ ଶବ୍ଦ କହୁଛନ୍ତି ଯେ ବୁଝି ହେଉନାହିଁ। ବୁଝିବା କ'ଣ? ମହାପୁରୁଷ ଲେଖିଲେ ମାଳିକାରେ, ଚକଡ଼ା ମଡ଼ାଣରେ ସୁନ୍ଦର ସଂଗ୍ରହ। ଦ୍ୱିପଦ ଉଚ୍ଚାରଣ କରିବା ଆଉ ବୁଝିବା। ସୂର୍ଯ୍ୟମଣ୍ଡଳକୁ ଟେକିବୁ ଦୃଷ୍ଟି, ତେବେ ଯେ ତୋର ବାଡ଼ ଯିବ ଫିଟି।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ହରିବୋଲ ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ଯୋଉ ନେତ୍ରରେ ଯୋଡ଼ିଏ ଡୋଳା, ସେ ଡୋଳା ପୁଅ ଡୋଳା ଯାହାକୁ ଆମେ କାଳିଆ କାଳିଆ ଡୋଳା ଦେଖେ, ସେ ଡୋଳା ଦିଟାଙ୍କୁ ସ୍ଥିର କରି ନାସିକା ଅଗ୍ରରେ ଲଗେଇବାକୁ ଚେଷ୍ଟା କର।
ଜୟ।
ନାସିକା ଅଗ୍ରରେ ଲଗେଇବାକୁ ଚେଷ୍ଟା କଲେ ଦୁଇ ଡୋଳା ଯେତେବେଳେ ଏଇ ନାସିକା ଅଗ୍ରର ନିକଟବର୍ତ୍ତୀ ହେବେ, ସେତେବେଳେ ଗୋଟିଏ ଚନ୍ଦ୍ର ପରି ରୂପ ହବ। ନାଇଁ, ଚନ୍ଦ୍ରମଣ୍ଡଳ ହେଇଗଲା, ତାର ଓଲଟଟା ସୂର୍ଯ୍ୟମଣ୍ଡଳ। କହିଲେ ସୂର୍ଯ୍ୟମଣ୍ଡଳକୁ ଟେକିବୁ ଦୃଷ୍ଟି, ଅର୍ଥାତ୍ ଡୋଳାକୁ ଓଲଟି ନେତ୍ରକୁ ଉର୍ଦ୍ଧ୍ୱମୁଖା କରି ଦୁଇ ଭୁରୁର ମଧ୍ୟସ୍ଥଳ ଯାହାକୁ ଆମେ କହେ ଭ୍ରୁକୁଟି, ସେହି ସ୍ଥାନରେ ଲଗେଇବାକୁ ଚେଷ୍ଟା କର, ଅଦ୍ଭୁତ ଫଳାଫଳ ହବ। ଯେତେବେଳେ ସୂର୍ଯ୍ୟମଣ୍ଡଳକୁ ଦୃଷ୍ଟି ଟେକିବ, ଜ୍ୟୋତିର ଦର୍ଶନ ହବ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟ ଜ୍ୟୋତି, ସେଇ ଜ୍ୟୋତି ହିଁ ନିରାକାର ଈଶ୍ୱର ଭଗବାନଙ୍କର ଦର୍ଶନ ହବ, ତମ ବାଡ଼ ଭାଙ୍ଗି ଯିବ। ଗୁରୁଙ୍କର ଆଶୀର୍ବାଦ ହେଲେ ଏହି ସାଧନ ହୁଏ। ମଣିଷ ଆଖି ବୁଜିଲେ ଗୋଟେ ରଙ୍ଗ ଦେଖାଯାଏ, ଆଖି ଖୋଲିଲେ ଖୋଲା ଆଖିରେ ଯାବତୀୟ ରଙ୍ଗ ଦର୍ଶନ କରେ। ମନୁଷ୍ୟ ଯେତେବେଳେ ନେତ୍ର ସ୍ଥିର କରିବ, ସୂର୍ଯ୍ୟମଣ୍ଡଳକୁ ଚାହିଁବ, ସାଧକ ରୂପରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ପାଞ୍ଚ ବର୍ଣ୍ଣ ଦେଖାଯିବ। ଗୋଟେ ଆସୁଥିବ, ଗୋଟେ ପଳାଉଥିବ, ଗୋଟେ ଆସୁଥିବ, ଗୋଟେ ପଳାଉଥିବ। ସଙ୍ଗେ ସଙ୍ଗେ ତ ସାଧନା ଫଳବତୀ ହେବନି, ଧୀରେ ଧୀରେ ହେବ, ପର୍ଯ୍ୟାୟକ୍ରମେ ହେବ, ସ୍ତର ସ୍ତର ହେଇକିରି ହେବ। ମହାପୁରୁଷ ସ୍ୱ ଉପଲବ୍ଧିକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରୁଛନ୍ତି, ଭାରି ଆନନ୍ଦଦାୟକ। କ'ଣ କରିବ? ପ୍ରାତଃକାଳରୁ ଏମନ୍ତ କରିବ,
ପ୍ରାତ କାଳରୁ ଏମନ୍ତ କରିବ,
ଆଉ ପ୍ରାତଃକାଳରୁ ଏମନ୍ତ କରିବ।
ପ୍ରାତ କାଳରୁ ଏମନ୍ତ କରିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।
ପ୍ରାତଃକାଳ ଆମର ହଉଛି ସୂର୍ଯ୍ୟଦେବ ଉଦୟ ହେଇକିରି ମୁଣ୍ଡ ଉପରକୁ ଉଠିଲା ବେଳକୁ ବୋଧେ ଆମେ ବିଛଣା ଛାଡୁଛେ।
କଳିଯୁଗ ମଣିଷମାନେ ପ୍ରାତକାଳକୁ ଆଉ ଅନୁଭବ କରିପାରିବେ ନାହିଁ। ସୂର୍ଯ୍ୟୋଦୟର ଅରୁଣିମା, ବ୍ରାହ୍ମ ମୁହୂର୍ତ୍ତର ସ୍ନିଗ୍ଧ ଭାବ, ଶାନ୍ତ ସରଳ କୋମଳ ପ୍ରକୃତିକୁ କଳିକାଳର ମଣିଷ ଅନୁଭବ କରିପାରିବ ନାହିଁ। ଧୂଳି, ଧୂଆଁ, କଳକବଜା, ମୋଟର ଧୂଆଁ ଏସବୁ ତାର ଜୀବନକୁ ଏମିତି ନିୟନ୍ତ୍ରିତ କରିବ ଯେ ପେଟ ଚାଖଣ୍ଡକ ପାଇଁ ସେ ନାନା ବୃତ୍ତି ଆପଣେଇବ, ଯାହାଫଳରେ ସୂର୍ଯ୍ୟୋଦୟ ସମୟରେ ବା ସୂର୍ଯ୍ୟୋଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ସେ ଆଉ ଶଯ୍ୟା ତ୍ୟାଗ କରିପାରିବ ନାହିଁ। ତଥାପି ଗୁରୁଦେବ ଉପଦେଶ ଦଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, କହିଲେ ତୁ ଟିକେ ଚେଷ୍ଟା କରିବୁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ହେବା ପାଇଁ। ପ୍ରାତକାଳରୁ ଏମନ୍ତ କରିବୁ, ପ୍ରାତକାଳରୁ ଏମନ୍ତ କରିବୁ,
ପ୍ରାତକାଳରୁ ଏମନ୍ତ କରିବୁ,
ଆଉ ଅଣ ଉଦୟରୁ ଉଦୟ ହବୁ,
ଅଣ ଉଦୟରୁ ଉଦୟ ହବୁ,
ଅଙ୍ଗ ନିର୍ମଳ ହୋଇବ ତୋହର,
ଅଙ୍ଗ ନିର୍ମଳ ହୋଇବ ତୋହର,
ଆଉ ମନ ନିର୍ମଳ ହେବ ତତ୍କାଳ,
ମନରେ ନିର୍ମଳ ହେବ ତତ୍କାଳ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏ ମୋର ମା ମାନେ ବାପା ମାନେ ଶୁଣ ଶୁଣ ଶୁଣ, ଇଏ କଣ କଥା, ୟାର କଣ ଭେଦ? ମନ ନିର୍ମଳ ହବ ତତ୍କାଳ କିଭଳି ଭାବରେ? ଅଣ ଉଦୟ ସମୟ ଅର୍ଥାତ ବ୍ରାହ୍ମ ମୁହୂର୍ତ୍ତର ସମୟ, ସୂର୍ଯ୍ୟଦେବ ଉଦୟ ହେଇନଥିବେ, ଅନ୍ଧାର ଛାଡ଼ି ଛାଡ଼ି ଯାଉଥିବ, ଆଲୁଅ ଆସି ଆସି ଯାଉଥିବ, ତୁ ଉଦୟ ହେଇଯିବୁ, ଅର୍ଥାତ ବିଛଣା ଛାଡ଼ିକିରି ଉଠିଯିବୁ, ନିତ୍ୟକର୍ମ ସମାପନ କରିଦେବୁ, ପୂର୍ବକୁ ମୁଖ କରି ବସିବୁ, ସୁନ୍ଦର ଭାବ ନେଇ ଭଗବାନଙ୍କୁ ସ୍ମରଣ କରି ନିଜର ଏଇ ତ୍ରିକୂଟରେ ଭଗବାନଙ୍କୁ ସ୍ମରଣ କରି ତ୍ରିକୂଟରେ ସ୍ଥାପନ କରିବା ପାଇଁ ଚେଷ୍ଟା କରିବୁ। କ'ଣ ହବ? ଅଙ୍ଗ ତୋର ନିର୍ମଳ ହବ, ମନ ବି ନିର୍ମଳ ହବ। ଯେବେ ପାଇବୁ ଅବାଡ ଦର୍ଶନ, ଜ୍ୟୋତିର୍ମୟ ପିଣ୍ଡ ଦେଖିବୁ ପୁଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲନ୍ତି ଅଚ୍ୟୁତ ଶୁଣ ହେ ରାମ, ଏବେ କହିବା ଛାୟାର ବିଧାନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ପଲକ ନିଶ୍ଚଳ ନିଶ୍ଚଳ ମନ, ନିଶ୍ଚଳେ ଥିବ ତୋ ନାସା ପବନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ ବାପା ମାନେ, କଳି ଯୁଗରେ ମନ ବଡ଼ ଚଞ୍ଚଳ, ନାନା ପ୍ରକାରର ବିଷୟାସକ୍ତ ଖାଦ୍ୟ ଖାଇ ଆମେ ସମସ୍ତେ ଚଞ୍ଚଳ ମତି। ପାଠ କାହାର ଭଲ ମନେ ରହୁଥାଇପାରେ, କମ୍ପ୍ୟୁଟର କିଏ ଭଲ ଚଲାଉଥାଇପାରେ, କିନ୍ତୁ ଏହାର ଅର୍ଥ ନୁହଁ ଯେ ତାଙ୍କ ମନ ସ୍ଥିର। ମନ ସ୍ଥିର କଲେ ଯେଉଁ ଉର୍ଦ୍ଧ୍ୱମୁଖୀ ସାଧନା ଆମର ହୁଅନ୍ତା, ମନୁଷ୍ୟ ଜୀବନର ପ୍ରକୃତ ଉଦ୍ଦେଶ୍ୟ ଲାଭ ସାଧନ ହୁଅନ୍ତା, ମହାପୁରୁଷମାନେ ଜାଣିଛନ୍ତି କଳିଯୁଗରେ ତାର ମାତ୍ରା କମିଯିବ। ସେଇ ଭାବକୁ ଆମ ପାଖରେ ପହଞ୍ଚେଇବା ପାଇଁ ସେ କହୁଛନ୍ତି, ନାସାର ପବନ ସ୍ଥିର କରିବ, ପବନ ଯାଉନଥିବ କି ପବନ ଆସୁନଥିବ, ଅର୍ଥାତ୍ ନିଜର ଏଇ ମୂର୍ଦ୍ଧନା ମଧ୍ୟରେ ପବନକୁ ଧରି ରଖିବ, ସ୍ଥିର ଆସନରେ ବସିବ, ମନ ସ୍ଥିର ହେବ, ନେତ୍ର ସ୍ଥିର, ପୁଅ ଡୋଳା ଚଳଚଞ୍ଚଳ ହଲ ହଲ ହଉନଥିବ, ସୂର୍ଯ୍ୟମଣ୍ଡଳକୁ ଗତି କରିବ, ଡୋଳା ଦେଇ ଚାହିଁବ ନିଜର ତ୍ରିକୁଟକୁ। ଧୀରେ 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 ଦେଖିବେ ଆପଣ ଏଇ ସ୍ଥାନରେ ଅଦ୍ଭୁତ ଦିବ୍ୟ ଜ୍ୟୋତିର ଦର୍ଶନ। ପୂର୍ବ ଦିଗକୁ କରିବୁ ତୁମ।
ମୁଖ ମୀନ କୁବକ ଯେସନ ନିରେଖ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଅବଶ୍ୟ ଆଜିକାଲି ଆମେ ଆଉ ବକ ବି ପାଉନାହେଁ। ବକ ମୀନ ଧରିବା ପାଇଁ ପୋଖରୀ କୂଳରେ ବସିଥିଲା ବେଳେ ତାର ଶରୀର ଜଡ଼ ପରି ସ୍ଥିର ଥାଏ, ନିଶ୍ଚଳ ଥାଏ, କୌଣସି ପ୍ରଭାବରେ ବି ହଲେ ନାହିଁ। ଯାହାର ଫଳରେ ମୀନ ଯିଏ ଜଳ ମଧ୍ୟରେ ଥାଇ ବକକୁ ଦେଖି ଭାବେ ଏହା ଏକ ଜଡ଼ ବସ୍ତୁ, ସିଏ ବକର ପାଦ ପାଖରେ ଆସି ବି ଖେଳାଲୀଳା ଆରମ୍ଭ କରିଦିଅନ୍ତି। ସେମାନଙ୍କ ମଧ୍ୟରୁ ବାଛି ନିଜର ଉତ୍ତମ ଆହାରକୁ ବକ କ୍ଷଣ ମାତ୍ରକେ ଧରିନିଏ। ତେଣୁ ଶାସ୍ତ୍ରୋଚିତ ନ୍ୟାୟ କହୁଛି, ଧ୍ୟାନ କିପରି କରିବ? ବକ ପରି ଧ୍ୟାନ କରିବ। ସ୍ନାନ କିପରି କରିବ? କାକ ପରି ସ୍ନାନ କରିବ। କାଉକୁ ଦେଖିଛନ୍ତି ଆପଣ? ଏ ଯିବ ପାଣିରେ ବୁଡ଼ିଯିବ, ଝ ଝ ଝ ଝାଡ଼ି ହେଇଯିବ, ଉଡ଼ିକି ପଳେଇବ। ସ୍ନାନରେ ଅଧିକ ସମୟ ବ୍ୟୟ କରିବାର ଆବଶ୍ୟକତା ନାହିଁ। ଏପରି ଭୋଜନ କରିବ, ଚଟ୍ ତତ୍କ୍ଷଣାତ୍ ଶରୀରକୁ ଯେତିକି ଆବଶ୍ୟକ ସେତିକି ଭୋଜନ ନେଇ ଶରୀର ରକ୍ଷା ନିମନ୍ତେ ଆମେ ପୂର୍ଣ୍ଣଗ୍ରାସ ନଉଛେ, ତଣ୍ଟି ଆଁ କଲେ ଯେମିତି ରସଗୋଲାଟା ଦୁଶିବ। ମା ମାନେ ବାପା ମାନେ, ଯଦି ବକ ପରି ଧ୍ୟାନ କରି ପୂର୍ବ ଦିଗକୁ ମୁଖ କରି ପବନକୁ ନିଶ୍ଚଳ ରଖି ନେତ୍ରକୁ ଥୟ କରିଦେବ, ମନ ସ୍ଥିର ହେଇଗଲା, ତ୍ରିକୁଟରେ ଜ୍ୟୋତି ଦର୍ଶନ ନିଶ୍ଚିତ। ଧୀରେ ଧୀରେ ଆମମାନଙ୍କ ଭିତରେ ଅପୂର୍ବ ଦିବ୍ୟ ସାଧନ ପରିପ୍ରକାଶ ହୋଇ ଆମେମାନେ ମଧ୍ୟ ପରମହଂସ ସ୍ତରକୁ ଗମନ କରିପାରିବା। ମହାପୁରୁଷମାନେ ଏହା ହିଁ ଚାହାନ୍ତି, କଳିଯୁଗ ମଣିଷମାନେ ସମସ୍ତେ ଉର୍ଦ୍ଧ୍ୱଗତି ଲାଭ କରନ୍ତୁ। ହଉ ମୋର ମା ମାନେ ବାପାମାନେ, ଶାସ୍ତ୍ରୀୟ ସାଧନର କଥାକୁ ଚୁମ୍ବକରେ ଆଲୋଚନା କଲି, କିଛି ବୁଝି ହେଇଥିବ, କିଛି ଅବୁଝା ଥିବ, କିନ୍ତୁ ପ୍ରାର୍ଥନା କଲେ ସବୁ ଅବୁଝା ଜିନିଷ ଗୁଡ଼ାକ ଗୁରୁ ନିଜେ ଅନ୍ତରରେ ଆସି ବୁଝେଇ ଦେବେ। ତେଣୁ ଗୁରୁ ରୂପରେ ଅଚ୍ୟୁତଙ୍କୁ ଟିକେ ସ୍ମରଣ କରିବା ଆଉ କାର୍ଯ୍ୟକ୍ରମକୁ ପରିସମାପ୍ତି କରିବା। କି ବନ କି ଦେଖି ଯାଇଛୁ କି ଧନ,
କି ବନ କି ଦେଖି ଯାଇଛୁ କି ଧନ,
ମାଳ ଗ୍ରାମରେ ପଦ୍ମବନ ଠାରେ,
ନିର୍ମାଳ ଗ୍ରାମରେ ପଦ୍ମବନ ଠାରେ,
ନେମାଳ ଗ୍ରାମରେ ପଦ୍ମବନ ଠାରେ,
ନିର୍ମାଳ ଗ୍ରାମରେ ପଦ୍ମବନ ଠାରେ
ସାଧୁଛନ୍ତି ଯୋଗୀ ଜନ। କି ବନ କି
ଦେଖି ଯାଇଛ କି ଜନେ, କି ବନ କି ଦେଖି ଯାଇଛ କି ଜନେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି।